ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହଉ, ଏଭଳି ସଂକଳ୍ପ ନେଇକରି ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶବ୍ୟାପୀ ଲାଗୁ କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଓଡ଼ିଶାକୁ ଏବେ 9.5 ଲକ୍ଷ ନୂଆ ଘର ମଞ୍ଜୁରୀ ହେଇଛି, ଯୋଉଥିରୁ 1,42,000 ହେଉଛି ଫନି ପ୍ରଭାବିତ ଲୋକଙ୍କ ପାଇଁ। ୟାକୁ ମିଶେଇଲେ ସର୍ବମୋଟ 28 ଲକ୍ଷ ଘର ଏବେ ଯାକେ ଓଡ଼ିଶାକୁ ଆସିସାରିଛି। କିନ୍ତୁ କିଏ ଘର ପାଇବ, କିଏ ନ ପାଇବ, ଏସବୁ ଚୟନ କରିବା ଏଜେନ୍ସି ହେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଏହି ଚୟନ ପ୍ରକ୍ରିୟାରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଯାଇଛି। ପ୍ରଥମେ ତ ସରକାରଙ୍କର ନିଜେ ଦିଆଯାଇଥିବା ଟୋଲ ଫ୍ରି ନମ୍ବରରେ ଯେଉଁ ସୂଚୀ ଅଛି ଆଉ ପଞ୍ଚାୟତରେ ଯେଉଁ ସୂଚୀ ଲଟକା ଯାଉଛି, ଏଇ ଦୁଇଟି ଭିତରେ ବହୁତ ପାର୍ଥକ୍ୟ ଅଛି। କାହା ନାଁ ଏଥିରେ ଅଛି, ଅନ୍ୟଟାରେ ନାହିଁ, ଏଭଳି ଦେଖାଯାଉଛି। ଦ୍ୱିତୀୟରେ, ପ୍ରଥମେ ଆବାସ ପ୍ଲସରେ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ନାଁ ଅପଲୋଡ କରାଯାଇଥିଲା 2019 ମସିହାରେ, ଏବେ ଦେଖାଯାଉଛି ଯେ ସେଥିରୁ ଅନେକ ଲୋକ ଏଇ ନୂଆ ସୂଚୀରେ ନାହାନ୍ତି ଏବଂ ଫନି ପ୍ରଭାବିତ ସେତେବେଳେ ଯେଉଁମାନେ ଚିହ୍ନଟ ହେଇଥିଲେ ସରକାରଙ୍କ ସୂଚୀ ଅନୁସାରେ, ସେମାନଙ୍କ ଭିତରୁ ଅଧିକାଂଶ ଦଳୀୟ ଆଧାରରେ ଏବେ ଏଇ ଫାଇନାଲ ସୂଚୀରେ ନାହାନ୍ତି। ତାମାନେ ବିଜୁ ଜନତା ଦଳ ଦଳୀୟ ଆଧାରରେ ରାଜ୍ୟ ସରକାର ୟାକୁ ବାଣ୍ଟିଛନ୍ତି। ଯେଉଁମାନେ ଭାରତୀୟ ଜନତା ପାର୍ଟିର, ତାଙ୍କ ଭିତରୁ ଅନେକ ଲୋକଙ୍କର କଟା ହେଇଛି ନା, ଯେଉଁମାନେ ବିଜୁ ଜନତା ଦଳର, ତାଙ୍କ ଭିତରୁ ଅନେକ ଲୋକଙ୍କର ଏହା ଭିତରେ ଯୋଡ଼ା ହେଇଛି ନା। ତେଣୁ ଏଇ ତ୍ରୁଟି ବିଚ୍ୟୁତି ଥିବା ଯାକେ ଏଇଟା ନିରପେକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଘର ବାଣ୍ଟି ହେବ ନାହିଁ। ସରକାର ପୁନଶ୍ଚ ଆଉ ଥରେ ଏଇ ଦୁଇଟି ଆବାସ ପ୍ଲସ୍ ଏବଂ ଫନି ପ୍ରଭାବିତ କୁ ତର୍ଜମା କରିକି ପରମାନେଣ୍ଟ ୱେଟିଂ ଲିଷ୍ଟରେ ଥିବା ଲୋକଙ୍କୁ ଏବଂ ଫନି ପ୍ରଭାବିତ ଲୋକଙ୍କୁ ଫାଇନାଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରନ୍ତୁ। ଦ୍ୱିତୀୟ କଥା, ରାଜ୍ୟ ସରକାର କହୁଛନ୍ତି ଯେ ଗାଁରେ ଲୋକେ ଚିହ୍ନଟ କରିବେ କିଏ ଅଯୋଗ୍ୟ ହିତାଧିକାରୀ। ଯଦି ଗାଁ ଲୋକ ଚିହ୍ନଟ କରିକି ତାଙ୍କ ସାହି ପଡ଼ିଶାଙ୍କୁ ଅଯୋଗ୍ୟ ହିତାଧିକାରୀ ବୋଲି କୁହନ୍ତି, ତାହେଲେ ଗାଁ ଭିତରେ ବାଡ଼ିଆ ବାଡ଼ି, ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯିବ। ଏଇଟା ବି ସାଧାରଣ ଲୋକଙ୍କ କାମ ନୁହେଁ, ଏଇଟା ରାଜ୍ୟ ସରକାରଙ୍କ କାମ। ରାଜ୍ୟ ସରକାର ତାଙ୍କ ନିଜ ଦାୟିତ୍ୱରୁ ନ ଓହରି, ସାଧାରଣ ଲୋକର କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ନ ଫୁଟେଇକି ନିଜ ଦାୟିତ୍ୱ ନିଜେ ନିଅନ୍ତୁ ଏବଂ ଗ୍ରାମ ସଭା ତାପରେ କରିକିରି ଅସଲ ଲୋକକୁ ଘର ଦିଆଯାଉ। ପ୍ରଥମେ ସୂଚୀ ଫାଇନାଲ ହଉ, ତାପରେ ଲୋକଙ୍କୁ ଘର ବଣ୍ଟାଯାଉ। ବିନା ସୂଚୀରେ କୌଣସି ପ୍ରକାରର ଗ୍ରାମ ସଭା ନ କରାଯାଉ ବା ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଗ୍ରାମ ସଭାରେ ବିଶୃଙ୍ଖଳା ଦେଖାଯିବ। ଆଗ ସରକାର ତାଙ୍କ ମୋଡାଲିଟି ସେଟ୍ ରାଇଟ୍ କରନ୍ତୁ, ତାପରେ ଯୋଗ୍ୟ ଲୋକକୁ ଘର ବାଣ୍ଟନ୍ତୁ।